ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜୁ ଜନତା ଦଳରେ ସେତିକି ଅନ୍ତଃକନ୍ଦଳ ଏବେ ଦେଖିବାକୁ ମିଳୁଛି। ଅନେକ ନେତା ଏବେ ଦଳ ବଦଳ କରୁଥିବା ବେଳେ ଅନେକ ସ୍ଥାନରେ ଏବେ ବିଜେଡି ଅନ୍ତଃକନ୍ଦଳ ପଦାରେ ପଡ଼ିଛି। ତେବେ ଭଦ୍ରକରେ ବିଜୁ ଜନତା ଦଳର ଏକତା ଗଡ଼ ସୃଷ୍ଟି କରିଥିବା ବେଳେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ମୃତ୍ୟୁ ପରେ ଉପନିର୍ବାଚନରେ ବିଜେଡି ହାତରୁ ଖସିଥିଲା ଧାମନଗର। ଓଡ଼ିଶାରେ କେବେ କୌଣସି ଉପନିର୍ବାଚନରେ ହାରିନଥିବା ବିଜେଡି ଅନୁରୂପ ଭାବେ ସେହି ଦଳୀୟ ଅନ୍ତଃକନ୍ଦଳ ପାଇଁ ଧାମନଗର ସିଟ୍ଟି ବିଜେପି ହାତକୁ ଯାଇଥିଲା। ତେବେ ସାଧାରଣ ନିର୍ବାଚନ ଆଉ କେଇଟା ଦିନ ବାକି ଥିବାବେଳେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସିନ୍ଧୋଳ ପଞ୍ଚାୟତରେ ଦେଖିବାକୁ ମିଳିଛି ଦଳୀୟ ଅନ୍ତଃକନ୍ଦଳ। ବିଜୁ ଜନତା ଦଳର ସମର୍ଥନରେ ଜିତିଥିବା ସରପଞ୍ଚ ସୁପ୍ରଭା ପାଣି ଖୁଲମଖୁଲା କହିଛନ୍ତି, ଦଳୀୟ ଅନ୍ତଃକନ୍ଦଳ ପାଇଁ ଆଗକୁ ବିଜୁ ଜନତା ଦଳରୁ ଦେବେ ଇସ୍ତଫା। ସୂଚନା ଅନୁଯାୟୀ, ସୁପ୍ରଭାଙ୍କୁ ଗତ ପଞ୍ଚାୟତ ନିର୍ବାଚନରେ ଦଳୀୟ ସମର୍ଥନରେ ପ୍ରାର୍ଥୀ କରି ବିଜୟୀ କରିଥିଲେ। ମାତ୍ର କିଛି ମାସ ଗଲା ପରେ ପଞ୍ଚାୟତର ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ତାଙ୍କୁ ପଚରା ଯାଉନଥିବା ନେଇ ଅଭିଯୋଗ କରିଛନ୍ତି। ଅନେକ ସମୟରେ ପଞ୍ଚାୟତରେ ହେଉଥିବା କାର୍ଯ୍ୟକୁ ତଦାରଖ କରିବାକୁ ନିଜ ଦଳର ୱାର୍ଡ ସଭ୍ୟଙ୍କ ନିକଟରୁ ପାଇଛନ୍ତି ନିନ୍ଦା। ତେବେ ସବୁଠୁ ବଡ଼ ଗୁରୁତର ଅଭିଯୋଗ ଆଣିଛନ୍ତି, ବିଧାୟକ ପାଣ୍ଠିର ଅନୁଦାନରୁ ଆସିଥିବା କାର୍ଯ୍ୟକୁ ସରପଞ୍ଚଙ୍କ ଅଗୋଚରରେ ହେଉଥିବାରୁ ବିରୋଧ କରିବାରୁ ୱାର୍ଡ ସଭ୍ୟ ଅନାସ୍ଥା ପ୍ରସ୍ତାବର ଦେଉଛନ୍ତି ଧମକ। ତେବେ ଏ ବିଷୟରେ ବିଡିଓଙ୍କୁ କହିବାରୁ ବିଡିଓ କିନ୍ତୁ ନିରୁପାୟ କହି ଏଡ଼ାଇ ଦେଉଥିବା ବେଳେ ଏ ବିଷୟରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ଜଣାଇଛନ୍ତି। ମାତ୍ର କୌଣସି ସୁଫଳ ନ ମିଳିଥିବା କାରଣରୁ ଆଜି ସାମ୍ବାଦିକ ସମ୍ମିଳନୀ ଡାକି କହିଛନ୍ତି, ଯଦି ବିଧାୟକ କିମ୍ବା ବିଜେଡି ଜିଲ୍ଲା ସଭାପତି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ମୁଁ ଏବଂ ମୋ ସମର୍ଥକମାନେ ମିଳିମିଶି ବିଜୁ ଜନତା ଦଳରୁ ଇସ୍ତଫା ଦେବୁ। ତେବେ ଦେଖିବାକୁ ବାକି ରହିଲା, ସାଧାରଣ ନିର୍ବାଚନ ଆଉ କେଇଟା ଦିନ ବାକି ଥିବାବେଳେ ସିନ୍ଧୋଳ ପଞ୍ଚାୟତରେ ବିଜୁ ଜନତା ଦଳର ଭୂମିକା କ'ଣ ରହୁଛି।
ଧୀରେ ଧୀରେ ପରିସ୍ଥିତି ଏମିତି ହେଲା, ମୁଁ ବାଧ୍ୟ ହେଲି ଆଜି ମୁଁ ଲୋକମାନଙ୍କ ଭିତରେ ଯେଉଁ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଲା, ଗାଁ ଗାଁରେ ଗଣ୍ଡଗୋଳ, ତେଣୁ ମୁଁ ଗଣ୍ଡଗୋଳଟାକୁ ପ୍ରଶ୍ରୟ ଦେଇପାରିଲିନି। ପୋଲିସର ପ୍ରଶ୍ରୟ ବାରମ୍ବାର ପୋଲିସର ହସ୍ତକ୍ଷେପ ମୋତେ ବି ଠିକ୍ ଲାଗିଲାନି। ତେଣୁ ମୁଁ ଭାବିଲି ଆପଣମାନଙ୍କ ମାଧ୍ୟମରେ ଏଇ ମେସେଜଟିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଠେଇବି। କାଲି ଗୋଟେ ଏମିତି ସିଚୁଏସନ୍ ହେଲା, ମୋତେ ଭାରି ସେଟା ଅନ୍ତରରୁ ଆଘାତ ଦେଇଛି। ମୋ ଘର ସାମ୍ନା, ମୋ ୱାର୍ଡ଼ରେ ଗୋଟେ କାମ ହେଉଛି, ଯେଉଁଟାକି ମୋ ଅଗୋଚରରେ ହେଲା, ମୋତେ ନ ଜଣାଇ। ସେଠି ଗୋଟେ ବାହାର ଲୋକ, ଆଉ ଗୋଟେ ପଞ୍ଚାୟତର ଲୋକ, ଅବଶ୍ୟ ସେ ମନ୍ଦିରର କେୟାରଟେକର ଅଛନ୍ତି, ହେଲେ ବି ସେମାନେ ମୋତେ ନ ଜଣାଇ ମୋତେ ଓଲଟି ଧମକଉଛନ୍ତି। ଗାଁରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ୟା ପୂର୍ବରୁ ଆଉ 2-3 ଜାଗା ବି ଅପ୍ରୀତିକର ସୃଷ୍ଟି ହେଇଛି, ପରିସ୍ଥିତି ସୃଷ୍ଟି ହେଇଛି। ବାଧ୍ୟ ହୋଇ ମୁଁ ଚାହିଁଲି ୟାର ସମାଧାନ, ଶାନ୍ତିର ସମାଧାନ। ପିଲାମାନେ ରାଗିଥିଲେ, ଗଣ୍ଡଗୋଳ ହେଇପାରିଥାନ୍ତା। ମୁଁ ଚାହିଁଲି ୟାର ଗୋଟେ ସମାଧାନ, ସେଇଥିପାଇଁ ଆଜି ଆପଣମାନଙ୍କର ସହାୟତା ମାଗୁଛି।
ଯୋଉ ସମସ୍ୟା ସମ୍ପର୍କରେ କାହାକୁ ଜଣାଇଛନ୍ତି?
ହଁ, ବିଡ଼ିଓଙ୍କୁ ଜଣେଇଛି, ଜିଲ୍ଲାପାଳଙ୍କୁ ଆଗରୁ ଅବଗତ କରିଥିଲି, ଅବଶ୍ୟ ଏବେ ଅବଗତ କରିନି। ବିଡ଼ିଓଙ୍କୁ ଜଣେଇଛି, କିନ୍ତୁ ଏମ୍ଏଲ୍ଏକୁ 8 ଦିନ ହେଲା ବାରମ୍ବାର 2-3ଟା ପ୍ରୋବ୍ଲେମ୍ ଭିତରେ ମୁଁ ବାରମ୍ବାର କଲ୍ କରୁଛି, ଏମ୍ଏଲ୍ଏ ମୋ ଫୋନ୍ ରିସିଭ୍ କରୁନାହାନ୍ତି। ତାଙ୍କ ପିଏସ୍ଓକୁ ବି ଫୋନ୍ କରିଥିଲି, ପିଏସ୍ଓ କହିଲେ ଆପଣ ଏମ୍ଏଲ୍ଏଙ୍କ ସହିତ କଥା ହୁଅନ୍ତୁ। ତଥା ବ୍ଲକ ସ୍ତରୀୟ ନେତା ସମସ୍ତଙ୍କୁ ପ୍ରାୟ ମୋର ଅଭିଯୋଗ କହିସାରିଲିଣି। 2 ବର୍ଷ ଭିତରେ ମୁଁ ବହୁତ କହିସାରିଲିଣି ସମସ୍ତଙ୍କୁ।
ବିଡ଼ିଓ ହେଲେ ଆପଣଙ୍କ ତତ୍ପର ଆପଣଙ୍କର କ'ଣ, ଆପଣ ସେ କହୁଛନ୍ତି କ'ଣ ଆପଣଙ୍କୁ କହୁଛନ୍ତି?
ବିଡ଼ିଓ ନୀରବ ରହୁଛନ୍ତି। ଆଉ ବିଡ଼ିଓ କହିଲେ ଅଙ୍ଗନବାଡ଼ି, ଯେତେବେଳେ ଅଙ୍ଗନବାଡ଼ି କାମ ଦୁଇଟା ହେଲା, ମୁଁ କହିଲି ସାର୍ ଅଙ୍ଗନବାଡ଼ି କାମ ଆସିଛି, ମୁଁ ଜାଣିନି। ତେଣୁ ବିଡ଼ିଓ କହୁଛନ୍ତି ମ୍ୟାଡ଼ାମ୍ ମୁଁ ବି ଜାଣିନି, ଜେଇ କହୁଛନ୍ତି ମୁଁ ବି ଜାଣିନି। ତେଣୁ କରୁଛି ମୋର କହିବା କଥା, ବ୍ଲକରୁ ଫାଇଲ୍ ଆଣୁଛି କିଏ, କରୁଛି କିଏ, ଏ ସିଷ୍ଟମ୍ କେମିତି ଚାଲିଛି? ଯଦି ବିଡ଼ିଓ କହୁଛନ୍ତି ଜାଣିନାହାନ୍ତି, ଜେଇ କହୁଛନ୍ତି ଜାଣିନାହାନ୍ତି, ସିଷ୍ଟମ୍ ଚାଲିଛି କେମିତି?
କ'ଣ ଆପଣ ପଦକ୍ଷେପ କ'ଣ ଡାକିଛନ୍ତି ସାମ୍ବାଦିକ, ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଦି ଗୋଟେ ସରପଞ୍ଚ, ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି ପ୍ରତି କ୍ଷେତ୍ରରେ। ମୁଁ ଗୋଟେ ମହିଳା ସରପଞ୍ଚ, ମୁଁ ବି ଦିନ ରାତି, ଆପଣମାନେ ଲୋକମାନଙ୍କୁ ପଚାରି ପାରନ୍ତି, ମୁଁ ଦିନ ରାତି ଲୋକଙ୍କ ପାଇଁ ଲାଗିଛି। ମୁଁ ଭଦ୍ରକରେ ମୋ ବିଜନେସ୍ରେ ଥିଲି, ମୋତେ ଏଠିକି ଯେତେବେଳେ ଅପରଚ୍ୟୁନିଟି ମିଳିଲା, ମୁଁ ଲୋକଙ୍କ ପାଇଁ ମୋ ନିଜ ଇଚ୍ଛାରେ ଆସିଛି। ଆସିଲା ପରେ ମୁଁ ଏଠି ବାରମ୍ବାର ଗୋଟେ ଅପମାନିତ ହେଉଛି। କୌଣସି ଜିନିଷ ମୁଁ ଲୋକଙ୍କ ପାଇଁ କ'ଣ ସେବା କରିବି, ମୁଁ ତ ଗୋଟେ ଜାଣିପାରୁନି। ଆଜି ଗୋଟେ ପ୍ରୋଜେକ୍ଟ ଆସିଲା, ମୁଁ ଜାଣିପାରୁନି, ମୁଁ ଲୋକଙ୍କର କ'ଣ ସେବା କରିବି?
କାରଣ କ'ଣ?
କାରଣ ଆପଣମାନେ ଅନୁସନ୍ଧାନ କରନ୍ତୁ। ମୋର ତ ମୁଁ ମୋ ଇଏ ହିସାବରେ ମୁଁ ବହୁତ କିଛି ଚେଷ୍ଟା କରୁଛି ସମାଧାନ କରିବାକୁ, ଏମ୍ଏଲ୍ଏଙ୍କୁ ବି ଜଣେଇଛି।
ୟା ପରେ ବି ଯଦି ଖାଟ ନ ନେବେ, ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର?
ପରବର୍ତ୍ତୀ ପଦକ୍ଷେପ ମୁଁ ଦଳରୁ ନୀରବ ରହିବି, ବାଧ୍ୟ ହୋଇ ଦଳରୁ ନୀରବ ରହିବି।
ଆପଣଙ୍କୁ ତାହେଲେ ଅପମାନିତ କଲା କିଏ?
ମୁଁ ଗୋଟେ ଅଡ଼ିଓ ଅଛି, ଦେଖେଇବି। ଗୋଟେ ୱାର୍ଡ଼ ମେମ୍ବର ମୋତେ କହୁଛି ଆପଣ କିଏ?
ଆଚ୍ଛା, ଯଦି ଗୋଟେ ପଞ୍ଚାୟତ ସମିତି ଫଣ୍ଡର ଗୋଟେ ଜାଣିପାରିବନି ଗୋଟେ ସରପଞ୍ଚ, ୱାର୍ଡ଼ ମେମ୍ବର ତ ସରପଞ୍ଚ, ୱାର୍ଡ଼ ମେମ୍ବର କ'ଣ କିଏ? ପଞ୍ଚାୟତର ଗୋଟେ ଅଂଶ। ତ ୱାର୍ଡ଼ ମେମ୍ବର ଯଦି ଜାଣିପାରିବ, ଗୋଟେ ସରପଞ୍ଚ ଜାଣିବନି, ୟାଠୁ ଅପମାନ ଆପଣମାନେ କୁହନ୍ତୁ ଆଉ କ'ଣ ଅଛି?
ଉଭୟ ସରପଞ୍ଚ।
ତାପରେ ବାରମ୍ବାର ମୋତେ କୁହାହେଉଛି ଆପଣଙ୍କ ସ୍ୱାମୀକି ଡାକନ୍ତୁ। ସବୁ ପଞ୍ଚାୟତର ଅନ୍ୟ ପଞ୍ଚାୟତର ଉଦାହରଣ ଦିଆହେଉଛି, ସେ ପଞ୍ଚାୟତରେ ତା ସ୍ୱାମୀ ତା ପାଇଁ କାମ କରୁଛି, ଅଲଗା ପଞ୍ଚାୟତରେ ତା ସ୍ୱାମୀ ତା ପାଇଁ କାମ କରୁଛି, ତୁ ଗୋଟେ ଲେଡ଼ିସ୍। ବାରମ୍ବାର ମୋତେ ଏଗୁଡ଼ା ଏଇଟା ବି କୁହାହେଉଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.